କାହିଁକି_ବିଚଳିତ_ନବୀନ? ଆଲୋଚନା ଆଗକୁ ବଢ଼ାଇବା। ଶ୍ରୁତ ସୂର୍ଯ୍ୟନାରାୟଣ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୁତ ରଥ, ବିଜେଡିରେ ସାଧାରଣ ନିର୍ବାଚନ ପରାଜୟ ପରଠୁ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଇଏ କେବଳ ଅଭିଯୋଗ ବିରୋଧୀଙ୍କର ନୁହେଁ, ତମାମ ଏମିତି ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇ ଏ କଥା କୁହାଯାଉଛି। ତ ଏ ସ୍ଥିତି ଆଗକୁ ମ୍ୟାନେଜ ହବ ତ, ଏବଂ ଇଏ ସୁପ୍ରିମୋଙ୍କ ଦ୍ୱାରା ମ୍ୟାନେଜ ହେଇପାରିବ କି? ଯଦି ହେଇପାରିବ ବା ନ ହେଇପାରିବ ଯୋଉ ଆଶଙ୍କା ରହୁଛି, ତା ଭିତରେ ନବୀନଙ୍କର ଏଭଳି ପ୍ରଶ୍ନ ଇଏ ମେସେଜ ଦେବାକୁ ଚେଷ୍ଟା କି ଯେ ନବୀନ ହିଁ ସବୁ ବୁଝୁଛନ୍ତି, ନବୀନ ହିଁ ସର୍ବେସର୍ବା?
ଦେଖନ୍ତୁ ମ୍ୟାଡାମ, ଦଳ କୌଣସି ଭାବେ ବିଚଳିତ ନୁହଁ, ସଂଗଠନ ସୁଦୃଢ଼ ଅଛି ଏବଂ ନବୀନ ବାବୁ ବିଜୁ ଜନତା ଦଳର ସଭାପତି, ତାଙ୍କରି ନିର୍ଦ୍ଦେଶରେ ଦଳର ସମସ୍ତ କର୍ମୀ, ନେତା, ଛାମୁଆ ସଂଗଠନ ଏମାନେ ସମସ୍ତେ ମୋହନ ମାଝୀ ସରକାରର ବିଫଳତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ତେ ଏକତ୍ରିତ ହୋଇ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ, ସେ ଆଇନ ଶୃଙ୍ଖଳାର ଅବନତି ଘଟିବା କଥା ହଉ କି ଦରଦାମ ବୃଦ୍ଧି ହେବା କଥା ହଉ କି ବେକାରୀ ସମସ୍ୟା ହଉ କି ସମସ୍ତ କଥାରେ ଏ ଯୋଉ ମୋହନ ମାଝୀ ସରକାର ଫେଲ ମାରିଛି, 8 ମାସ ହେଲା ସରକାର ହେଇକିରି, ଆ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଦଳର ସାଂଗଠନିକ ଶକ୍ତି ବଢ଼ାଇବା ପାଇଁ ସମସ୍ତେ ଆଲୋଚନାରତ, ବିଭିନ୍ନ ଜାଗାରେ ଆଲୋଚନା କରୁଛନ୍ତି ଏବଂ ମାନ୍ୟବର ଦଳୀୟ ସଭାପତିଙ୍କୁ ତାର ବିସ୍ତୃତ ବିବରଣୀ ଦଉଛନ୍ତି।
କେମିତି ଏକତ୍ରିତ ହେବେ, କେମିତି ଆଲୋଚନା ଚାଲିଛି ଶ୍ରୁତ ରଥ? ପ୍ରତିଷ୍ଠା ଦିବସରେ ତ କନ୍ଦଳ ଜଳ ଜଳ ଦେଖାଗଲା।
ଆକୁ ଅନ୍ୟ ଅର୍ଥରେ ନେଇକରି ତିଳକୁ ତାଳ କରି
ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ ସମାନ୍ତରାଳ ଭାବେ ଦୁଇ ଦୁଇଟି ପ୍ରତିଷ୍ଠା ଦିବସ ପାଳନ ହେଲା।
ତ ମ୍ୟାଡାମ ଦେଖନ୍ତୁ, ସେଇଟା ପ୍ରତ୍ୟେକ ଦଳରେ, ବିଜେପି ଦଳର ମଧ୍ୟ ଆମେ ଦେଖୁଛୁ, କୋଉ ଇଏ ସଭାରେ ପାଟିତୁଣ୍ଡ, ମାରପିଟ, ହାତ ଉଠା ଉଠି, ବହୁତ ସଭାରେ ଆମେ ମଧ୍ୟ ବିଜେପିର ଦେଖିଛୁ। ଏଇ 3-4 ଦିନ ତଳେ ବିଜେପିର ଗୋଟିଏ ସଭାରେ ମଧ୍ୟ ହୋ ହାଲ୍ଲା ହେଇକି ପାଟିତୁଣ୍ଡ, କଲର ଟଣାଟଣି ପର୍ଯ୍ୟନ୍ତ ଯାଇଥିଲା।
କିଛି ଦିନ ତଳେ ଆପଣ ମନେ ପକାନ୍ତୁ, ପ୍ରତିଷ୍ଠା ଦିବସରେ ବା ବରିଷ୍ଠ ନେତା ଦଳର ଅଶୋକ ପଣ୍ଡା କହିଲେ ଯେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯୋଉମାନେ ଦଳକୁ ଫମ୍ପା କରିବାକୁ ବସିଛନ୍ତି।
ଏଇଟା
ତାମାନେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କନ୍ଦଳ ଅଛି, ସ୍ୱୀକାର କରୁଛନ୍ତି ଆପଣଙ୍କ ଦଳର ନେତା?
ମୁଁ କହିବା
କୁହନ୍ତୁ କୁହନ୍ତୁ।
କଥା ମ୍ୟାଡାମ, ଏଇଟା ଦଳର ସଭାପତି ଏବଂ ଦଳର ସମସ୍ତ ଶୀର୍ଷ ସ୍ଥାନୀୟ ନେତୃବୃନ୍ଦ, ଦଳର ସମସ୍ତେ ସଚେତନ ହେଇକି ଦଳର ସଂଗଠନକୁ ଆମେ ଲାଗି ପଡିଛୁ। ଆ ପାଇଁ ବିଜେପି ଓଡ଼ିଶାର ମୋହନ ମାଝୀ ସରକାର, ବିଜେପି ଓଡ଼ିଶା କାହିଁକି ଏତେ ବିଚଳିତ? ଆମ ଦଳରେ କଣ ହେଲା? ଆମ ଦଳର ସଂଗଠନ ଭୁଷୁଡି ଗଲା କି ରହିଲା କି ଦୀର୍ଘସ୍ଥାୟୀ ହେଇକି ବିଜୁ ଜନତା ଦଳ ଆଉ 20-25 ବର୍ଷ ଆଖି ଆଗରେ ରଖିକିରି ସଂଗଠନକୁ ସୁଦୃଢ କରୁଛି?
ନବୀନ ନିବାସକୁ କଳି ଆସିକି ବି ସମାଧାନ ହେଇପାରୁନି।
ବିଜେପି କାହିଁକି ଏତେ ବିଚଳିତ, ଏତେ ପ୍ରଶ୍ନ କାହିଁକି କରାଯାଉଛି?
ଆମେ ଗଞ୍ଜାମ କଥା ଦେଖିଛନ୍ତି, ଚ୍ୟାଉ ଭର୍ସେସ ବିକ୍ରମ, ଏପଟେ ଖୋର୍ଦ୍ଧା କଥା ଆମେ ଦେଖିଛନ୍ତି, ଶ୍ରୀମୟୀ ଭର୍ସେସ ପ୍ରଦୀପ, ଏମିତି ଅନେକ ନାଁ ଅଛି।
ଏଇଟା ଆମେ କହିବାର ଆଭ୍ୟନ୍ତରୀଣ ବ୍ୟାପାର।
ସବୁ ଜିଲ୍ଲାରେ କୋଉ ନେତା ବିରୋଧରେ କୋଉ ନେତା ରହିଛି। ତା ଭିତରେ ଆପଣ କହୁଛନ୍ତି ଯେ ଠିକ ଅଛି, ଆପଣ ଏକତ୍ରିତ ହେବେ,
ନିଶ୍ଚିତ ରୂପେ ମ୍ୟାଡାମ, ଓଡ଼ିଶାର 14ଟା ଜିଲ୍ଲାରେ ବିଜେପି ବର୍ତ୍ତମାନ ଯାକେ ଜିଲ୍ଲା ସଭାପତି ଦେଇପାରୁନାହିଁ, ରାଜ୍ୟର ସଭାପତି ଅଙ୍କ କଷା ଛିଡୁନାହିଁ, ଭାଗ ଛିଡୁନାହିଁ, ରାଜ୍ୟର ସଭାପତି ନିର୍ବାଚନ ମନୋନୀତ ହେଇପାରୁନାହାନ୍ତି, କେନ୍ଦ୍ରରୁ ନା ଆସିଲେ ହବ।
କେମିତି?
ଏଇଟା ନ ହେଇକିରି ଚାଲୁଣି କହୁଛି ଛୁଞ୍ଚିକୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଓଡ଼ିଶା ଜନସାଧାରଣ ବିଚାର କରିବେ।
ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆପଣ ନିଜ ଦଳର ସଭାପତି ଏପର୍ଯ୍ୟନ୍ତ ଠିକ କରିପାରୁନାହାନ୍ତି। ବିଜେଡି କଥା ଆପଣ ଚିନ୍ତା କରନ୍ତୁନି, ବିଜେଡି ବୁଝିବ, ସବୁ ଠିକ ଅଛି, ନିଜ ଦଳ କଥା ଚିନ୍ତା କରନ୍ତୁ। ଶ୍ରୀଯୁକ୍ତ ରଥଙ୍କର ଏଇ ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ସେଠୀ।
ଆମ ଦଳର ବର୍ତ୍ତମାନ ଚାଲିଛି ପ୍ରୋସେସ ଏବଂ ସେଇ ପ୍ରୋସେସରେ ହବ। ଆପଣମାନେ ଜାଣିଛନ୍ତି, ବିଜେପି ଏକ ଶୃଙ୍ଖଳିତ ଦଳ ଏବଂ ନିୟମ ଅନୁସାରେ ବିଜେପି ଆଗକୁ ବଢ଼ିବ। ସେଥିରେ ସେମାନଙ୍କର କିଛି କହିବାର ନାହିଁ ଏବଂ ବିଜେପି ତାର କେମିତି କାର୍ଯ୍ୟକ୍ରମ କରିବ, କେମିତି କ'ଣ କରିବ, ତା ବିଜେପି କି ଭଲ ଭାବେ ଜଣା। ତାଙ୍କ କଥା ସିଏ ବୁଝନ୍ତୁ। ମୁଁ ବାରମ୍ବାର କହିବାକୁ ଚାହେଁ ଯେ ବିଜେପି ଏକ ଶୃଙ୍ଖଳିତ ଦଳ।
କିନ୍ତୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ଭାରତୀୟ ଜନତା ପାର୍ଟି Welcome କରିବାକୁ ପୁରା ପ୍ରସ୍ତୁତ।
ବିଜେପିରେ ଦେଖନ୍ତୁ, ଶୃଙ୍ଖଳିତ ଭାବେ ସମସ୍ତେ କାମ କରୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଜେପିର।
ନାଇଁ, ବିଜେପିର ଅସନ୍ତୁଷ୍ଟ ନାହାନ୍ତି ଆଜ୍ଞା।
ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ, ଶ୍ରୁତ ସେଠୀ, ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ welcome କରିବାକୁ ଆପଣ ରେଡି?
କାହିଁ ବିଜେପି ଯେତିକି ଫ୍ରିଡମ ଦଉଛି ଆପଣଙ୍କର ବିଧାୟକ ମାନଙ୍କୁ ଏବଂ ଏମପି ମାନଙ୍କୁ, ହୁଏତ ଆପଣ ଯଦି କିଏ ଆସିବେ ଆମେ ମନା କରିବୁନୁ ଆଜ୍ଞା, କିନ୍ତୁ ଆମେ କାହାକୁ ଟଣାଓଟରା କରିକିରି ବା ଅନଏଥିକାଲ ଉପାୟରେ ଆମେ ନେବାକୁ ଚାହୁଁନୁ। ଯଦି ଜଣେ ଚାହିଁବ ମୁଁ ଯିବାକୁ ଆମର ନୀତି ଆଦର୍ଶକୁ ଅନୁପ୍ରାଣିତ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇ ଦଳର ନେତା ଏବଂ ବିଧାୟକ ମାନେ ବି ସନ୍ଦିହାନ ଏବଂ କୁହାଯାଉଛି ଯେ ଲଗାମ ଧୀରେ ଧୀରେ ନବୀନଙ୍କ ହାତରୁ ଖସୁଛି, ନବୀନ ବର୍ତ୍ତମାନ ସମୟରେ ଏ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏ ପ୍ରକାର ଯୋଉ ଉଦ୍ୟମ କରୁଥିବାର କଥା କୁହାଯାଉଛି, ଗୋଟେ ମେସେଜ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି, ଇଏ ମେସେଜ ମାଧ୍ୟମରେ ଦଳକୁ ମ୍ୟାନେଜ କରାଯାଇ ପାରିବ ତ? ଅସନ୍ତୁଷ୍ଟକୁ ରୋକାଯାଇ ପାରିବ ତ?
ଦେଖନ୍ତୁ, ଗୋଟିଏ କଥା, ବଡ କଥା ହଉଛି, ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ହେଲା ସେତେବେଳେ ଦଳର ଗୋଟେ ବଡ ଗ୍ରୁପ ଡିମାଣ୍ଡ କଲେ ଯେ ଏହାର ସମୀକ୍ଷା କରାଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ଏକଥା ମଧ୍ୟ ନବୀନ ବାବୁ ସ୍ୱୀକାର କରିଥିଲେ ଯେ ତାର ସମୀକ୍ଷା କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ଏବଂ ଏଇ ନିଶାନାଟି ଯାଇ ପଡିଥିଲା ଦଳର ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଇଥିଲେ ତାଙ୍କ ଆଡକୁ ଯାଇଥିଲା, ବିକେ ପାଣ୍ଡିଆନଙ୍କ ଆଡକୁ ଯାଇଥିଲା, ବାକି ଅନ୍ୟ ଯୋଉ ଯୁବ ନେତାମାନେ ବାହାରିଥିଲେ ତାଙ୍କ ଆଡକୁ ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ନବୀନ ବାବୁ ତାଙ୍କର ସୁରକ୍ଷାରେ ଏକ ବିବୃତ୍ତି ଜାରି କଲେ, ତେଣୁ ଯେଉଁମାନେ ଆଗକୁ ବଢୁଥିଲେ ସେମାନେ ଚୁପ୍ ରହିବାକୁ ବାଧ୍ୟ ହେଲେ। ତେଣୁ ବର୍ତ୍ତମାନ ସୁଦ୍ଧା 7 ମାସ 8 ମାସ ବିତିଲେ ପରେ ମଧ୍ୟ ଦଳ ଠିକ ଭାବରେ ସମୀକ୍ଷା କଲା ନାହିଁ ଯେ କୋଉ କାରଣରୁ ବିପର୍ଯ୍ୟୟ ହେଇଛି ଏବଂ କୋଉମାନେ ଏଥିପାଇଁ ଦାୟୀ। ତେଣୁ ଆକୁ ନେଇକି ଦଳ ଭିତରେ ଗୋଟେ ମୃଦୁ ଗୁଞ୍ଜରଣ ରହିଛି। ଆକୁ ପ୍ରଶମିତ କରିବା ପାଇଁ ନବୀନ ବାବୁ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଯେଉଁମାନଙ୍କୁ ନେଇକି ଅସନ୍ତୋଷ ରହିଛି ସେମାନଙ୍କ ଭିତରୁ କିଛି କିଛି ପର୍ଯ୍ୟାୟକ୍ରମେ ସାମ୍ନାକୁ ଆସୁଛନ୍ତି। ତେଣୁ ଏଇ ଯୋଉ କଥା ଆକୁ ନେଇକି ଦଳ ଭିତରେ ଯୋଉ ଗୋଟେ ଅସନ୍ତୋଷ ଜାରି ରହିଛି ତାକୁ ଦଳ କେମିତି ହ୍ୟାଣ୍ଡେଲ କରିବ ସେଇଟା ହଉଛି ବଡ ପ୍ରଶ୍ନ। ଏବଂ ବିଜେପିରେ ବର୍ତ୍ତମାନ ଯୋଉ ପରିସ୍ଥିତି, ବିଜେଡିରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ବିଜେପିର ଯୋଉ ଭୂମିକା ନେଇ ଆମେ ସେ କଥା କହିପାରିବା ନାହିଁ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦକୁ ଯେତେବେଳେ ନିଜ ଫୋଲ୍ଡକୁ ନେଇ ଆସିପାରିଲା ବିଜେପି, ସେତେବେଳେ ବିଧାୟକମାନଙ୍କ ଉପରେ ମଧ୍ୟ ବିଜେପିର ନଜର ରହିଛି। ଏବଂ ସନା ମହାକୁଡ଼ ଟେକ୍ନିକାଲି ତ ଆସିପାରିବେନି ସିଧାସଳଖ, କାରଣ ଆଣ୍ଟି ଡିଫେକ୍ସନ ବିଲ୍ରେ ଯୋଉ ବ୍ୟବସ୍ଥା ଅଛି ଆକ୍ଟରେ ସେଥିରେ 2/3 ମେଜରିଟିର ଆବଶ୍ୟକତା ରହିଛି। ତେଣୁ ସନା ମହାକୁଡ଼ ବିଜେପି ମୁହାଁ ହେବାରେ କିଛି ଅସୁବିଧା ନାହିଁ, ସେ ବିଜେଡିରେ ରହିବେ, ଟେକ୍ନିକାଲି ରହିବାକୁ ତାକୁ ବାଧ୍ୟ ଏବଂ ବିଜେପି ମୁହାଁ ହେବାକୁ ମଧ୍ୟ ବାଧ୍ୟ। ତାଙ୍କର ଯୋଉ ରାଜନୈତିକ ପରିସ୍ଥିତି, ତାଙ୍କର ଯୋଉ ବ୍ୟବସାୟିକ କାରବାର, ସେଥିରେ ସେ ବିଜେପି ମୁହାଁ ହେବାକୁ ବାଧ୍ୟ, ତାଙ୍କର ସୁରକ୍ଷା ଦରକାର। ତେଣୁ ସୁରକ୍ଷା କାରଣରୁ ସେ ବିଜେପି ମୁହାଁ ହେଇଛନ୍ତି। ଟେକ୍ନିକାଲି ବିଧାୟକ ପଦ ଚାଲିଯିବା କାରଣରୁ ଆଶଙ୍କା ଥିବାରୁ ସେ ବିଜେଡିରେ ରହିବାକୁ ବାଧ୍ୟ ହେଉଛନ୍ତି।
ତ ଆପଣଙ୍କ କହିବା କଥା ହୁଏତ ଆହୁରି ଏମିତି ଅନେକ ନେତା ଥିବେ ଯେଉଁମାନେ ସୁରକ୍ଷା କାରଣରୁ ବିଜେପି ମୁହାଁ ହୋଇପାରନ୍ତି, ଅନେକ ନେତା ଥିବେ ଯେଉଁମାନେ ଅସନ୍ତୁଷ୍ଟ କାରଣରୁ ବିଜେପି ମୁହାଁ ହବାକୁ ମଧ୍ୟ ଚାହିଁବେ, କିନ୍ତୁ ତା ଭିତରେ ଯେମିତି ଆପଣ କହିଲେ ଯେ ଲଗାମ ଯେ ନବୀନ ଆଉ ସେଇଭଳି ଭାବରେ କସି ପାରିବେ, ଲଗେଇ ପାରିବେ, ସେ ସ୍ଥିତି ବୋଧହୁଏ ବର୍ତ୍ତମାନ ନାହିଁ।
କିନ୍ତୁ ସନା ମହାକୁଡ଼ଙ୍କୁ ଆଳତ ବସ୍ତ୍ର କରିକି ବିଜେପି, ମୁଁ ସେ କଥା କହିବାକୁ ଚାହୁଁଛି, ତାର ଗୋଟେ ବଡ ବଡ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।
ତାର ଗୋଟେ ବଡ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଶ୍ରୀଯୁକ୍ତ ରଥ।